ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିନେବା ଆଜିର ତିଥି ଓ ରାଶି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 30 ଏପ୍ରିଲ 2023 ରବିବାର, ବୈଶାଖ ମାସ ଶୁକ୍ଳପକ୍ଷ ଦଶମୀ ଏବଂ ମେଷ 17 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 5 ଘଟିକା 15 ମିନିଟରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 6 ଘଟିକା 7 ମିନିଟରେ। ଆଜିର ଶୁଭବେଳା ହେଉଛି ପ୍ରାପ୍ତ 5 ଘଟିକା 5 ମିନିଟରୁ ଆରମ୍ଭ କରି ଦିବା 9 ଘଟିକା 48 ମିନିଟ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ରବିବାରରେ ହେଉଛି କର୍କଟ ଓ ମକର ରାଶି ପାଇଁ ଘାତଚନ୍ଦ୍ର ଏବଂ ମେଷ ରାଶି ପାଇଁ ଘାତବାର। ଆଜି ନିମ୍ବ ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି ମେଷ ରାଶି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ରାଶିଚକ୍ରରେ 12 ଗୋଟି ରାଶି ଅଛି। ଏହି 12 ଗୋଟି ରାଶି ଆଜି ଦିନ ଭିତରେ କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ ଦେଖିନେବା ଏହି ଭିଡ଼ିଓ ମାଧ୍ୟମରେ। ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଏହି 12 ଗୋଟି ରାଶିରେ ଆଜି କ'ଣ ସବୁ ଦର୍ଶାଉଛି, ଚାଲନ୍ତୁ ଜାଣିବା। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ଆଜି ଖୁସି ଦିନ ପାଇଁ ମାନସିକ ଚାପ ଓ ଅସୁବିଧାଠୁ ନିଜକୁ ରକ୍ଷା କରନ୍ତୁ ଏବଂ ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ ଏବଂ ନିଜର ନିଷ୍ପତ୍ତି ପିଲାମାନଙ୍କର ଉପରେ ଚାପ ଦେବା ତାଙ୍କୁ ଆଜି ରୁଷ୍ଟ ମଧ୍ୟ କରିପାରେ ଏବଂ ଭଲ ହେବ ଯଦି ଆପଣ ତାଙ୍କୁ ନିଜର ପକ୍ଷରେ ବୁଝାନ୍ତୁ, ତାହେଲେ ସେମାନେ ତା ପଛରେ କାରଣ ବୁଝିକି ଆପଣଙ୍କ କଥାକୁ ଆରାମରେ ସ୍ୱୀକାର ମଧ୍ୟ କରିପାରିବେ। ଏବଂ ଆଜି ଆପଣଙ୍କର ଜୀବନସାଥୀ କୌଣସି ଉପହାର ଦେଇ ଆପଣଙ୍କୁ ଆଜି ଆଶ୍ଚର୍ଯ୍ୟ କରିଦେବେ ଏବଂ କାମ କାର୍ଯ୍ୟ ଦୃଷ୍ଟିରୁ ଆଜିକା ଦିନରେ ସବୁକିଛି ସତରେ ଭଲରେ ଭାବିଲେ ମଧ୍ୟ ସବୁକିଛି ଭଲରେ ଆପଣଙ୍କର ଚାଲିବ ଏବଂ ଆଜି ସମୟ ବାହାର କରି ନିଜ ଜୀବନସାଥୀଙ୍କ ସହିତ ବାହାରକୁ ମଧ୍ୟ ବୁଲିବାକୁ ଯାଇପାରନ୍ତି ଏବଂ କିନ୍ତୁ ଏହି ସମୟରେ ଆପଣ ଦୁଇ ଜଣଙ୍କ ମଧ୍ୟରେ କଳହ ଏବଂ ମଧ୍ୟ ସୃଷ୍ଟି ହୋଇପାରେ ଏବଂ ଆଜି ଆପଣଙ୍କୁ ଏମିତିଆ ଅନୁଭବ ହୋଇପାରେ କି ଆପଣଙ୍କର ଜୀବନସାଥୀ ଆପଣଙ୍କୁ ତଳକୁ କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ଯେ ପର୍ଯ୍ୟନ୍ତ ସମ୍ଭବ ହୁଏ ଏହାକୁ ଅଦେଖା କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 9। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ସନ୍ଧ୍ୟାବେଳେ ଟିକେ ଆରାମ କରନ୍ତୁ ଏବଂ ଆପଣଙ୍କ ଘରଠୁ ଜଡ଼ିତ ନିବେଶ ଆପଣମାନଙ୍କ ପାଇଁ ଲାଭକାରୀ ମଧ୍ୟ ରହିବ ଏବଂ କୌଣସି ପୁରୁଣା ପରିଚିତ ବ୍ୟକ୍ତି ଆପଣଙ୍କ ପାଇଁ ଅସୁବିଧାର କାରଣ ମଧ୍ୟ ବନିପାରନ୍ତି ଏବଂ ଯାହାକୁ ଆପଣ ପସନ୍ଦ କରନ୍ତି ତାଙ୍କ ସହିତ ଆପଣ ଆଜି କଠୋର ବ୍ୟବହାର ଆପଣଙ୍କ ସମ୍ବନ୍ଧରେ ଦୂରତା ମଧ୍ୟ ବଢ଼ାଇପାରେ ଏବଂ ନିର୍ମାଣ ଓ ନବୀକରଣ କାମ ଆଜି କରିବାକୁ ଆଜିର ସମୟଟି ଆପଣଙ୍କ ପାଇଁ ଉତ୍ତମ ରହିବ ଏବଂ ଆଜି ପୂର୍ବ ସୂଚନା କୌଣସି ବିନା କୌଣସି ଅତିଥିଙ୍କର ଆଗମନ ଯୋଗୁଁ ଆଜି ଆପଣଙ୍କର ପୁରା ଦିନ ଅତିଥି ଚର୍ଚ୍ଚାରେ କଟିଯାଇପାରେ ଏବଂ ଆପଣଙ୍କର ଜୀବନସାଥୀ ଆଜି ସ୍ୱାର୍ଥପର ମଧ୍ୟ ହୋଇପାରନ୍ତି ଏବଂ ସନ୍ଧ୍ୟା ପରେ ଆଜି ପିଲାମାନଙ୍କର ଟେନସନ୍ ଆଜି ମନରେ ଆଜି ବିଘ୍ରତା ସୃଷ୍ଟି କରିପାରେ ଏବଂ ସନ୍ଧ୍ୟା ପରେ ମଧ୍ୟ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କରେ ଆନ୍ତରିକତା ବୃଦ୍ଧି ପାଇବ। ଆପଣଙ୍କର ଶୁଭ ରଙ୍ଗ ହେଉଛି କେଶରୀ, ଶୁଭ ସଂଖ୍ୟା 6। ମା କମଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି ମକାର ଅଟା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣ କୌଣସି ପୁରୁଣା ରୋଗଠୁ ମୁକ୍ତି ପାଇବେ ଏବଂ ନିଜର ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଳାସ ଓ ମନୋରଞ୍ଜନ ଉପରେ ଆଜି ଅଧିକ ଖର୍ଚ୍ଚ କରନ୍ତୁ ନାହିଁ ଏବଂ ଆପଣଙ୍କ ପରିହାସ କରିବାର ପ୍ରକୃତି ଯୋଗୁଁ ଆଜି ଆପଣ ପରିବେଶରେ ଥିବା ଲୋକମାନେ ଆପଣଙ୍କ ଉପରେ ଖୁସିରେ ଭରି ଉଠିବେ ଏବଂ ପ୍ରେମର ଶକ୍ତି ଆପଣଙ୍କୁ ଆଜି ପ୍ରେମ କରିବାର କାରଣ ମଧ୍ୟ ବନାଇବ ଏବଂ ଛୋଟମୋଟ ବାଧାର ସମ୍ମୁଖୀନ ହେବାର ମଧ୍ୟ ସମ୍ଭାବନା ଅଛି। ତଥାପି ଆଜି ଦିନ ଆପଣଙ୍କୁ ନୂଆ ଆଡ଼ଭାଇସ୍ ମଧ୍ୟ ଦେଇପାରେ। ଏବଂ ସେହି କର୍ମୀମାନଙ୍କର ବିଶେଷ ଭାବରେ ଧ୍ୟାନ ରଖନ୍ତୁ, ଯେଉଁମାନେ ଆଶା ଅନୁସାରେ ଜିନିଷ ନ ମିଳିବା କାରଣରୁ ଜଲ୍ଦି ମନ ଦୁଃଖ କରନ୍ତି ନାହିଁ। ଏବଂ ଆଜି ଯାତ୍ରା ଓ ବିକାଶଠୁ ଜଡ଼ିତ କାର୍ଯ୍ୟ ଆପଣଙ୍କ ପାଇଁ ସଚେତନାରେ ବୃଦ୍ଧି ମଧ୍ୟ ଆଣିବ। ଏବଂ ଯଦି ଆପଣ ଚେଷ୍ଟା କରିବେ, ତାହେଲେ ଆପଣ ଆଜି ନିଜର ଜୀବନସାଥୀଙ୍କ ସହିତ ଜୀବନର ସବୁଠୁ ଉତ୍ତମ ଦିନ ମଧ୍ୟ କାଟିପାରିବେ। ଏବଂ ବ୍ୟବସାୟୀମାନଙ୍କୁ ଆଜି ଲାଭ ହେବାର ସମ୍ଭାବନା ଅଛି। ଏବଂ ସେୟାର ସଟ୍ଟାରେ ଯେଉଁମାନେ ପଇସା ଲଗାଇଛନ୍ତି, ସେମାନଙ୍କୁ ଆଜି ମଧ୍ୟମ ଧରଣର ଲାଭ ମଧ୍ୟ ମିଳିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସୁନେଲି, ଶୁଭ ସଂଖ୍ୟା 7। ମା ଖରାଖାଇଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଭୋକିଲା ଲୋକମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ନିଜର ଜୀବନସାଥୀଙ୍କର ସହିତ ପାରିବାରିକ ବିବାଦକୁ ଆଜି ସମାଧାନ କରନ୍ତୁ ଏବଂ ଦୁହେଁ ନିଜେ ନିଜକୁ ପୁଣି ଥରେ ଭଲ ଭାବରେ ଜାଣିବା ପାଇଁ ଟିକେ ଅଧିକ ସମୟ ମଧ୍ୟ ଏକା ସହିତ ବ୍ୟତୀତ କରନ୍ତୁ ଏବଂ ନିଜର ସ୍ନେହୀ ଯୋଡ଼ି ହେବାର ମଧ୍ୟ ଛବିକୁ ଆଜି ମଜବୁତ କରିପାରିବେ। ଏବଂ ଏହା ସ୍ୱର ଆପଣଙ୍କୁ ଆଜି ନିଜର ଜୀବନସାଥୀଙ୍କ ସହିତ ବ୍ୟବହାରରେ ସ୍ୱତନ୍ତ୍ରତା ମଧ୍ୟ ମିଳିବ। ଏବଂ ଆଜି ଆପଣଙ୍କର କୌଣସି ପୁରୁଣା ମିତ୍ର ଆପଣଙ୍କୁ ଆଜି ବ୍ୟାପାରରେ ଲାଭ ପାଇବାର ମଧ୍ୟ ଉପଦେଶ ଓ ଉପାୟ ମଧ୍ୟ କହିପାରେ। ତାକୁ ମାନିଲେ ଆପଣ ଆଜି ଲାଭାନ୍ୱିତ ହୋଇପାରିବେ। ଏବଂ ଆପଣଙ୍କର ମାତା ପିତାଙ୍କର ସ୍ୱାସ୍ଥ୍ୟ ଆପଣଙ୍କର ଚିନ୍ତା ଓ ଉତ୍ତେଜନାର କାରଣ ମଧ୍ୟ ହୋଇପାରେ। ଏବଂ ଆପଣଙ୍କର ସାଥୀର ଆଜି ମନକୁ ଆଜି ଦୁଃଖ ଆଜି ଦିଅନ୍ତୁ ନାହିଁ, ନହେଲେ ପରେ ଆପଣଙ୍କୁ ପଶ୍ଚାତାପ ମଧ୍ୟ କରିବାକୁ ପଡ଼ିପାରେ। ଏବଂ ଆଜି ଅଫିସରେ ଆପଣଙ୍କୁ ଭଲ ଫଳ ନ ମିଳିପାରେ, ତା ପାଇଁ ମନ ଦୁଃଖ କରନ୍ତୁନି। ଏବଂ ଆପଣଙ୍କର କୌଣସି ସହକର୍ମୀ ବିଶ୍ୱାସଘାତକ କରିପାରେ, ଯାହାଦ୍ୱାରା ଆପଣଙ୍କର ଦିନସାରା ମାନସିକ ଚାପରେ ମଧ୍ୟ ରହିବେ। ଏବଂ ଆଜି ଆପଣ ଅଫିସରୁ ଆସିଲା ପରେ ନିଜର କୌଣସି ସମୟ ଅତିବାହିତ କାମରେ ମଧ୍ୟ ଲଗାଇ ପାରନ୍ତି, ଯାହା ଆପଣଙ୍କୁ ଆଜି ମନକୁ ମଧ୍ୟ ଶାନ୍ତି ରଖିବ। ଏବଂ ଜୀବନସାଥୀ ସହିତ ଆଜି ଗୋଟେ ଆରାମଦାୟକ ଦିନ ମଧ୍ୟ ବ୍ୟତୀତ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧୂସର, ଶୁଭ ସଂଖ୍ୟା 3। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଧଳା ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ବେଶୀ କୋଲେଷ୍ଟ୍ରଲ୍ ଥିବା ଖାଦ୍ୟ ପଦାର୍ଥକୁ ଆଜି ବର୍ଜନ କରନ୍ତୁ। ଏବଂ ମାତୃପକ୍ଷରୁ ଆଜି ଆପଣଙ୍କୁ କୌଣସି ଧନଲାଭ ମଧ୍ୟ ହୋଇପାରେ। ଏବଂ ଆପଣଙ୍କ ଧ୍ୟାନ ପାଇଁ ପିଇସା ଆପଣଙ୍କୁ ଆଜି ନୂଆ ବନ୍ଧୁ ମଧ୍ୟ ବନାଇବାରେ ସାହାଯ୍ୟ କରିବେ। ଏବଂ ଆଜି ଆପଣଙ୍କର ପ୍ରିୟ ଆପଣଙ୍କୁ ଆଜି ଖୁସି କରିବା ପାଇଁ ଅନେକ ପ୍ରୟାସ ମଧ୍ୟ କରିପାରନ୍ତି। ଏବଂ ଆଜି ଆପଣ କଳା ଓ ରଚନାରେ ଥିବା କ୍ଷମତାକୁ ପ୍ରଶଂସା ମିଳିବ ଓ ଯାହା କାରଣରୁ ହଠାତ୍ ଆପଣଙ୍କୁ ମଧ୍ୟ ଲାଭ ମିଳିବାର ସମ୍ଭାବନା ଅଛି। ଏବଂ ବ୍ୟସ୍ତବହୁଳ ଜୀବନରେ ମଧ୍ୟ ଆପଣ ଆଜି ଆପଣଙ୍କ ପାଇଁ ସମୟ ମଧ୍ୟ କାଢ଼ିପାରିବେ ଓ ଆପଣଙ୍କର ପ୍ରିୟ ରୁଚି ବା ସଉକ ଆଜି ପୂରା ମଧ୍ୟ କରିପାରିବେ। ଏବଂ ବୈବାହିକ ଜୀବନଠୁ ଅଧିକ ସୁଖମୟ ବନାଇବାର ଚେଷ୍ଟା ଆଜି ଆଶାରୁ ଅଧିକ ମଧ୍ୟ ରଙ୍ଗ ଆଣିବ। ଏବଂ ସେୟାର ସଟ୍ଟାରେ ଯେଉଁମାନେ ପଇସା ଲଗାଇଛନ୍ତି, ସେମାନଙ୍କୁ ଆଜି ଅଧିକ ଲାଭ ମିଳିବାର ସମ୍ଭାବନା ଅଛି। ଏବଂ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କରେ ଆଜି ଆନ୍ତରିକତା ବୃଦ୍ଧି ପାଇବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ରୂପେଲି, ଶୁଭ ସଂଖ୍ୟା 1। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରଭୁ ଗଣେଶଙ୍କୁ ଆଜି ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଶାରୀରିକ ଲାଭ ପାଇଁ ବିଶେଷ କରି ମାନସିକ ସମ୍ବନ୍ଧରେ ଦୃଢ଼ତା ପ୍ରାପ୍ତ କରିବା ପାଇଁ ଧ୍ୟାନ ଓ ଯୋଗର ଆଶ୍ରିତ ନିଅନ୍ତୁ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କୁ ଆଜି ସେମାନଙ୍କର ସନ୍ତାନଙ୍କଠାରୁ ଧନପ୍ରାପ୍ତି ହେବ ଓ ସନ୍ତାନମାନଙ୍କ ପାଇଁ ସେମାନେ ଆଜି ଗୌରବାନ୍ୱିତ ହେବେ। ଏବଂ ଆଜି ସାଙ୍ଗମାନଙ୍କ ସହିତ ସନ୍ଧ୍ୟାବେଳେ ଅତ୍ୟଧିକ ଆନନ୍ଦଦାୟକ ଓ ହସଖୁସିରେ ଭରା ମଧ୍ୟ ବ୍ୟତୀତ କରିବେ। ଏବଂ ପ୍ରେମର ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଆଜିର ଦିନ ଅତି ବିଶେଷ ମଧ୍ୟ ରହିବ ଏବଂ ଯାହା ବି ଜ୍ଞାନ ଆଜି ଅର୍ଜନ କରିଛନ୍ତି, ସେସବୁ ସମସ୍ତଙ୍କ ବ୍ୟକ୍ତିଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ସମୟରେ ସାହାଯ୍ୟ ମଧ୍ୟ କରିବ। ଏବଂ ଦିନର ଆରମ୍ଭ ଟିକେ କ୍ଳାନ୍ତ ଭରା ହେଲେ ମଧ୍ୟ ଧୀରେ ଧୀରେ ଆପଣଙ୍କୁ ଆଜି ସବୁକିଛି ଭଲ ଫଳ ମଧ୍ୟ ମିଳିବ ଏବଂ ଦିନର ଶେଷରେ ଆପଣଙ୍କୁ ଯଥେଷ୍ଟ ସମୟ ମଧ୍ୟ ମିଳିପାରେ, ଯାହା ଆପଣଙ୍କ ପାଇଁ କୌଣସି ପ୍ରିୟ ବନ୍ଧୁଙ୍କୁ ଭେଟି ସମୟର ସଦୁପଯୋଗ କରିପାରିବେ। ଏବଂ ବୈବାହିକ ଜୀବନରେ ସ୍ନେହ ପ୍ରକାଶିତ କରିବାର ନିଜର ଆଜି ମହତ୍ତ୍ୱ ଅଛି ଏବଂ ଏହି ଜିନିଷର ଅନୁଭବ ଆଜି ଆପଣ କରିବେ। ଏବଂ ପ୍ରେମିକା ଓ ପ୍ରେମିକମାନଙ୍କ ପାଇଁ ଆଜିର ଦିନଟି ବେଶ ଶୁଭ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଖଇରିଆ, ଶୁଭ ସଂଖ୍ୟା 4। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କର ଆକର୍ଷିତ ବ୍ୟବହାର ଅନ୍ୟମାନଙ୍କର ଧ୍ୟାନ ଆପଣଙ୍କ ଆଡ଼କୁ ଟାଣିବ ଏବଂ ଅର୍ଥ ବ୍ୟବସ୍ଥାରେ ନିହାତି ଭାବରେ ଆଜି ଆପଣଙ୍କର ଉନ୍ନତି ହେବ। ଏବଂ କୌଣସି ବିବାଦ ସୃଷ୍ଟି କରିବା ବିଷୟ ଉପରେ ଆଜି ଆଲୋଚନା କରନ୍ତୁ ନାହିଁ, ଯାହା କାରଣରୁ ଆପଣ ଓ ଆପଣଙ୍କର ପରିଜନଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହୋଇପାରେ। ଏବଂ ଆପଣଙ୍କର ପ୍ରେମୀ ଆପଣଙ୍କର ସବୁବେଳେ ଭଲ ଚିନ୍ତା ମଧ୍ୟ କରନ୍ତି, ଏହା ଆଜି ଆପଣ ଅନୁଭବ କରିବେ। ଏବଂ ତେଣୁ ଯଦି ସେ ରାଗି ଯାଉଛନ୍ତି, ତାଙ୍କୁ ଜବାବ ନ ଦେଇ ବୁଝାଇବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଏବଂ ମନୋରଞ୍ଜନ ଓ ଆରାମ କରିବା ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଯଦି ଆପଣ କାମ କରୁଛନ୍ତି, ତାହେଲେ ସାବଧାନ ହୋଇ ଉଦ୍ୟମ ବୈଠକରେ ବସନ୍ତୁ। ଆଜି ଆପଣ ଗହଳି ବ୍ୟତୀତ ଏକା ରହିବାକୁ ବେଶୀ ପସନ୍ଦ କରିବେ ଏବଂ ଆଜି ଆପଣ ଆପଣଙ୍କର ଖାଲି ସମୟରେ ଘର ସଫାସଫି କରିବାକୁ ମଧ୍ୟ ପସନ୍ଦ କରିବେ। ଏବଂ ଲମ୍ବା ସମୟ ଯାଏଁ କାମ କାର୍ଯ୍ୟର ଚାପ ଆପଣଙ୍କର ବୈବାହିକ ଜୀବନରେ ବିପଦ ମଧ୍ୟ ଠିଆ କରିପାରେ। ଏହିସବୁ ଆଜି କଥାକୁ ଆଜି ସନ୍ତୋଷଜନକ ଭାବରେ ମୁଣ୍ଡରେ ରଖନ୍ତୁ, ନଚେତ୍ ଆପଣ ଆଗକୁ ଭବିଷ୍ୟତରେ ମଧ୍ୟ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା 5। ମା ଦକ୍ଷିଣେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭିକାରୀଙ୍କୁ କିଛି ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଅନ୍ୟ ଲୋକଙ୍କର ଚିନ୍ତା ଯୋଗୁଁ ନିଜକୁ ଆଜି ସମୟ ମଧ୍ୟ ଦେଇପାରିବେ ନାହିଁ। ତେଣୁ ନିଜ ପାଇଁ ଟିକେ ସମୟ କାଢ଼ନ୍ତୁ ଓ ନିଜକୁ ଖୁସି ଦେବା ପାଇଁ ମଧ୍ୟ କାମ କରନ୍ତୁ ଏବଂ ନିଜକୁ ଆଜି ଅବହେଳା ମଧ୍ୟ କରନ୍ତୁ ନାହିଁ। ଏବଂ ଆଜି ଆପଣଙ୍କ ପାଖରେ ଧନ ପର୍ଯ୍ୟାପ୍ତ ପରିମାଣରେ ରହିବ ଏବଂ ଏହି ସହିତ ମନରେ ମଧ୍ୟ ଶାନ୍ତି ମଧ୍ୟ ରହିବ। ଏବଂ ଆଜି ଅତି ଶୁଭ ଦିନ ଅଟେ ଏବଂ ସମସ୍ତଙ୍କର ସାହାଯ୍ୟ ମଧ୍ୟ ଆପଣଙ୍କୁ ଆଜି ମିଳିବ। ଆଜି ଆପଣଙ୍କୁ ଅନେକ ଗୁଡ଼ାଏ ଯୋଜନା ମଧ୍ୟ ଭିତରୁ ଗୋଟାଏ ଯୋଜନା ବାଛିବାକୁ ମଧ୍ୟ ପଡ଼ିପାରେ। ଏବଂ ଆଜି ଆପଣ ନିଜ ପ୍ରିୟଙ୍କୁ ନିଜର ମନ କଥା କହିବା ପାଇଁ ଅସୁବିଧା ମଧ୍ୟ ଅନୁଭବ କରିବେ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ଅନ୍ୟଙ୍କୁ ସାହାଯ୍ୟ କରିବା ବି ନାହିଁ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ କାମ କରିବାରେ, ତାହେଲେ ଆପଣଙ୍କର ଭାବନା ବହୁତ ଭଲ ଅଛି। ଏବଂ ଆଜି ଆପଣଙ୍କ ପାଇଁ ବହି ପଢ଼ି ସମୟ ଅତିବାହିତ କରିବା ସବୁଠାରୁ ବେଶୀ ଉପଯୁକ୍ତ ଅଟେ। ଏବଂ ଆପଣଙ୍କର ଜୀବନସାଥୀ ନିଜର ସାଙ୍ଗମାନଙ୍କ ସହିତ ଟିକେ ଅତି ବ୍ୟସ୍ତ ରହିବେ, ଯାହା କାରଣରୁ ଆପଣ ଆଜି ତାଙ୍କ ଉପରେ ରାଗି ମଧ୍ୟ ପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି କମଳା, ଶୁଭ ସଂଖ୍ୟା 8। ମା ଚଣ୍ଡୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମା ଲକ୍ଷ୍ମୀଙ୍କ ଆଗରେ ଏକ ଦୀପ ଜାଳନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜିର ନିଜର ସକାରାତ୍ମକ ଚିନ୍ତାଧାରାରେ ଆଖପାଖ ଲୋକଙ୍କୁ ପ୍ରଭାବିତ ମଧ୍ୟ କରିପାରିବେ। ଆଜି ପଇସା ଅଭାବରୁ ଆଜି ଘରେ କଳହ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଭାବିଚିନ୍ତି ଘରର ଲୋକଙ୍କ ସହିତ କଥା ହୁଅନ୍ତୁ ଏବଂ ନିଜ ଦିନର ଯୋଜନା ଭାବିଚିନ୍ତିକି ନିଷ୍ପତ୍ତି ମଧ୍ୟ ନିଅନ୍ତୁ। ଏମିତିଆ ଲୋକଙ୍କ ସହିତ କଥା ହୁଅନ୍ତୁ ଯେଉଁମାନେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିପାରନ୍ତି। ଏବଂ ସୋସିଆଲ ମିଡ଼ିଆରେ ନିଜ ପ୍ରିୟାର ଦୁଇ ତିନିଟା ସନ୍ଦେଶ ମଧ୍ୟ ଦେଖନ୍ତୁ। ଆପଣଙ୍କୁ ଏକ ସୁନ୍ଦର ଆଶ୍ଚର୍ଯ୍ୟ କରିବା ପାଇଁ ଅନୁଭବ ମଧ୍ୟ ହେବ। ଏବଂ ଆପଣଙ୍କର କୌଣସି ପୁରୁଣା କାମ ପାଇଁ ଆଜି ଆପଣ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ଏବଂ ଚାକିରିରେ ଆଜି ଆପଣଙ୍କୁ ପ୍ରମୋସନ୍ ମଧ୍ୟ ମିଳିବାର ସମ୍ଭାବନା ଅଛି। ଏବଂ ବ୍ୟବସାୟୀମାନେ ତାଙ୍କ ବାଣିଜ୍ୟକୁ ବିସ୍ତାର କରିବା ପାଇଁ ଅନୁଭବୀ ବ୍ୟକ୍ତିମାନଙ୍କ ସହିତ ଆଲୋଚନା ମଧ୍ୟ କରିପାରନ୍ତି। ଏବଂ ଆଜି ଆପଣଙ୍କର ପତ୍ନୀ ବା ପ୍ରେମିକଙ୍କ ସହିତ ଅଧିକ ସମୟ କାଟିବାକୁ ମିଳିପାରେ, ଯାହାଦ୍ୱାରା ଆପଣ ତାଙ୍କ ଉପରେ ଧ୍ୟାନ ଦେଉଥିବାର ଦେଖି ସେ ବହୁତ ଖୁସି ମଧ୍ୟ ହେବେ। ଏବଂ ବିବାହ ଗୋଟେ ଦୈବିକ ଆଶୀର୍ବାଦ ଓ ଆଜି ଆପଣ ଏହା ମଧ୍ୟ ଅନୁଭବ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 10। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗାଈକୁ ମକାର ଅଟା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଯାହା କାରଣରୁ ଆପଣ ସଫଳତା ଆଡ଼କୁ ଶୀଘ୍ର ବଢ଼ିବେ। ଏବଂ ଏମିତି ପ୍ରତି ନିଜକୁ ପରିହାର ରଖନ୍ତୁ, ଯାହା କାରଣରୁ ଆପଣଙ୍କର ଶକ୍ତି ନଷ୍ଟ ହେବ ନାହିଁ। ଏବଂ ଆଜି ଆପଣ ଆପଣଙ୍କର ଜୀବନସାଥୀ ସହିତ ମିଶିକରି କୌଣସି ଆର୍ଥିକ ଯୋଜନା ମଧ୍ୟ କରିପାରନ୍ତି ଏବଂ ଏହି ଯୋଜନା ସଫଳ ହେବାର ମଧ୍ୟ ଆଶା ଅଛି। ଏବଂ ଆଜି ଆପଣଙ୍କର କାମ ଚାପ ଯୋଗୁଁ ନିଜର ଘର ଲୋକ ଓ ସାଙ୍ଗସାଥିମାନଙ୍କୁ ଆଜି ସମୟ ମଧ୍ୟ ଦେଇପାରିବେ ନାହିଁ। ଏବଂ ଯେଉଁ ଲୋକମାନଙ୍କର ବିବାହ ନିର୍ବନ୍ଧ ହୋଇସାରିଛି, ତାଙ୍କୁ ତାଙ୍କର ସହଭାଗୀଙ୍କ ଠାରୁ ଆଜି ବହୁତ ଖୁସି ମଧ୍ୟ ମିଳିବ। ଏବଂ ବଡ଼ ଉଦ୍ୟୋଗପତିମାନଙ୍କ ସହିତ ଭାଗିଦାରିତାର ବ୍ୟବସାୟରେ ଆଜି ଲାଭ ମଧ୍ୟ ରହିବ। ଏବଂ ଆଜି ଖାଲି ସମୟରେ ଆପଣଙ୍କୁ ଖେଳିବାକୁ ପସନ୍ଦ ମଧ୍ୟ କରିବେ, କିନ୍ତୁ ସାବଧାନ ରହିବେ, କାରଣ ଦୁର୍ଘଟଣା ହେବାର ବହୁତ ସମ୍ଭାବନା ମଧ୍ୟ ଅଛି। ଆପଣଙ୍କର ଜୀବନସାଥୀ ସତରେ ଆପଣଙ୍କ ପାଇଁ ଦେବଦୂତ ପରି ଓ ଏହା ଆଜି ଆପଣ ଅନୁଭବ ମଧ୍ୟ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା 6। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ନିଜର ବ୍ୟକ୍ତିତ୍ୱର ଉନ୍ନତି କରିବା ପାଇଁ ଗମ୍ଭୀର ଭାବେ ଚେଷ୍ଟା କରନ୍ତୁ ଏବଂ ନୂତନ ଚୁକ୍ତି ଲାଭ କରି ଦେଖାଦେଇପାରେ, କିନ୍ତୁ ଆଶା ହିସାବରେ ଆଜି ଲାଭ ମଧ୍ୟ ମିଳିବ ନାହିଁ। ଏବଂ ନିବେଶ କରିବା ସମୟରେ ତରବରିଆ ହୋଇ ନିଷ୍ପତ୍ତି ନିଅନ୍ତୁ ନାହିଁ। ଏମିତି କଥା ଉପରେ କିଛି କହିବାଠୁ ପରିହାର କରନ୍ତୁ, ଯାହାକୁ ନେଇକରି ନିଜର ଲୋକଙ୍କ ଭିତରେ ବିବାଦ ମଧ୍ୟ ଦେଖାଦେଇପାରେ। ଏବଂ ନୂଆ ପ୍ରେମ ସମ୍ବନ୍ଧ ଆପଣଙ୍କ ମନରେ ଆଜି ଖୁସି ଭାବନା ମଧ୍ୟ ଆଣିବ ଓ ମନ ଆଜି ଭଲ ମଧ୍ୟ ରହିବ। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ସେମିତିଆ କାର୍ଯ୍ୟ ମିଳିବ, ଯେମିତିଆ ଆପଣଙ୍କୁ ଆଜି ବହୁତ ଦିନରୁ ମଧ୍ୟ କରିବାକୁ ଚାହୁଁଥିଲେ। ଏବଂ ଆଜିର ସାମାଜିକ ଜୀବନକୁ ସମୟ ଦେବାକୁ ମଧ୍ୟ ସୁଯୋଗ ପାଇବେ ଓ ନିଜର ପସନ୍ଦର କାମ ମଧ୍ୟ କରିପାରିବେ। ଏବଂ ଆପଣଙ୍କୁ ଆଜି ଅନୁଭବ ହେବ କି ଆପଣଙ୍କର ଜୀବନସାଥୀ ଆଗରୁ ଏତେ ଭଲ କେହି ବି ନଥିଲେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 3। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁଆ କିମ୍ବା ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ନିଜକୁ ବେଶୀ ଆଶାବାଦୀ ହେବା ପାଇଁ ପ୍ରେରଣା ଦିଅନ୍ତୁ, ତାହେଲେ ନା କେବଳ ଆପଣଙ୍କର ଆତ୍ମବିଶ୍ୱାସ ଓ ବ୍ୟବହାରରେ ବୃଦ୍ଧି ହେବ, ତା ଛଡ଼ା ଆପଣଙ୍କର ଡର, ଈର୍ଷା ଓ ଘୃଣା ପରି ନକାରାତ୍ମକ ମନୋଭାବନା ବି କମିଯିବ। ଏବଂ ଆଜି ଘରୁ ବାହାରିବା ବେଳେ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ବାହାରନ୍ତୁ, ଦେଖିବେ ସବୁକିଛି ଭଲ ରହିବ ଏବଂ ଏହାଦ୍ୱାରା ଧନ ଲାଭ ମଧ୍ୟ ହୋଇପାରେ। ଆଜି ଆପଣଙ୍କ ଘରୋଇ କାର୍ଯ୍ୟ ଯୋଗୁଁ ଥକା ମଧ୍ୟ ଅନୁଭବ କରିବେ, ଯାହା ଆପଣଙ୍କୁ ମାନସିକ ଯନ୍ତ୍ରଣା ମଧ୍ୟ ଦେଇପାରେ। ଆଜି ଆପଣ ବୁଝିପାରିବେ କି ପ୍ରେମ ସବୁ ଜିନିଷର ପ୍ରତିବଦଳ ଅଟେ ଏବଂ ଆପଣଙ୍କର କାମ ଅଚାନକ ଭାବରେ ନିରୀକ୍ଷଣ କରାଯାଇପାରେ। ଏବଂ ଏହି ପରିସ୍ଥିତିରେ ଆପଣଙ୍କର କୌଣସି ଭୁଲ ମଧ୍ୟ ଆଜି ଆପଣଙ୍କୁ ମହଙ୍ଗା ମଧ୍ୟ ପଡ଼ିପାରେ। ଏବଂ ବ୍ୟାପାରୀମାନେ ନିଜ ବାଣିଜ୍ୟକୁ ନୂଆ ଦିଶା ଓ ଦିଗକୁ ନେବା ପାଇଁ ଚିନ୍ତା ଓ ଚେଷ୍ଟା ମଧ୍ୟ କରିପାରନ୍ତି। ଏବଂ ଯାତ୍ରା ଓ ଶିକ୍ଷାଠୁ ଜଡ଼ିତ କାର୍ଯ୍ୟ ଆପଣଙ୍କ ପାଇଁ ସଚେତନତାରେ ବୃଦ୍ଧି ଆଣିବ। ଏବଂ ବୈବାହିକ ଜୀବନରେ ପ୍ରେମ ଓ ଗରମ କାଦର ବହୁତ ଗୁରୁତ୍ୱ ଅଛି। ଆଜି ଆପଣ ଦୁଇଟାର ହିଁ ଲାଭ ମଧ୍ୟ ନେଇପାରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 2। ମା ତାରାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଅସୁବିଧାରେ ଥିବା ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଧନ୍ୟବାଦ ବନ୍ଧୁଗଣ।